You are under arrest, Mrs. Trinali Sahu.
Inspector, ଆପଣ କେଉଁ ବେସିସ୍ରେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି? ସେ କେସ୍ ଫାଇଲ୍ ତ ବନ୍ଦ ହେଇସାରିଛି।
ହେଲେ ଆମେ ଭାବୁଥିଲୁ ଯେ ତ୍ରିନାଲି ସାହୁଙ୍କର ହୁଏତ ଡେଥ୍ ହେଇଯାଇଛି, କିନ୍ତୁ ଏବେ ଆମକୁ ଖବର ମିଳିଲା ଯେ ସେ ବଞ୍ଚିଛନ୍ତି। ସେଥିପାଇଁ ତାଙ୍କ ଫାଇଲ୍ ରିଓପନ୍ ହେଲା।
Thank you. Thank you so much.
Kartik, ଆରେ ଇଏ କ'ଣ? ମୁଁ ବି ଏତେ ଦିନ ପରେ ଘରକୁ ଫେରିଛି, ତୁ କିନ୍ତୁ ଖାଲି ତୋ ଭାବି ମାଙ୍କୁ welcome କରିବା ପାଇଁ ଏତେ ଆରେଞ୍ଜମେଣ୍ଟସ୍ କରୁଛୁ। ମୋର କ'ଣ?
ନା ନା, ତମ ପାଇଁ ବି ବ୍ୟବସ୍ଥା ହେଇଛି ନା। ଆମେ ଦି ଜଣ ତମର welcome ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛୁ।
ଓକେ।
ଚାଲ, ନିଜେ ଦେଖିନବ।
ହୋଲି ଯୁଦ୍ଧ ଆରମ୍ଭ କରାଯାଉ। ଟିକେ ଖୁସି।
ମାରନି କହୁଛି, ତମେ ଦି ଜଣ ଛାଡ଼ିବିନି। କାର୍ତିକ, କିଛିଟା ଦେଖ, ମାରନି। ଆରେ ପ୍ଲିଜ ମାରନି, ଦେଖ। ଆରେ ୟାର, ମାରନି ମତେ, ଛାଡ଼ିବିନି, ତମେ ଦି ଜଣ ଛାଡ଼ିବି। କାର୍ତିକ, କାର୍ତିକ, କିଛି କ'ଣ କରୁଛ ତମେ? ଆରେ ତ୍ରିନାଲି, ତମେ ସେଠି ଠିଆ ହେଇକି ହସୁଛ କ'ଣ? ଆସ, ମତେ ହେଲ୍ପ କର। ଆରେ ରହିଯାଅ ତ୍ରିନାଲି, ଆସ।
ହଁ, ଯାଉଛି। ଏଇ, ରୁହ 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 ରୁହ, ରହିଯାଅ ରହିଯାଅ। ମୁଁ ଥାଉ ଥାଉ ତମେ ଦି ଜଣ ମୋ ସ୍ୱାମୀଙ୍କୁ ଓଦା କରିବ?
ଏମିତି ହେଇପାରିବନି। ମାନେ ମୁଁ ଥାଉ ଥାଉ ତମେ ଦି ଜଣ ମୋ ସ୍ୱାମୀଙ୍କ ଉପରେ ଆଟାକ୍ କରିବ? ଛାଡ଼ିବିନି ଦି ଜଣଙ୍କୁ।
ମୁଁ ସବୁବେଳେ ମୋ ପିଲାମାନଙ୍କର ଏମିତି ଖୁସି ଦେଖିବାକୁ ଚାହୁଁଥିଲି। ସତରେ ଏବେ ଗୋଟେ ଦେଖିଲା ବେଳକୁ ମୋ ଆଖି ପୁରା ଛଳଛଳ ହେଇଯାଉଛି। ହେ ଭଗବାନ, ମୋ ପିଲାମାନଙ୍କର ଏ ଖୁସିରେ ଯେମିତି କାହାର ନଜର ନ ଲାଗୁ। ତମେ ସବୁବେଳେ ଏମାନଙ୍କୁ ଏମିତି ଖୁସିରେ ରଖିଥାଅ ପ୍ରଭୁ। ବାସ୍।
ବାକି ସମସ୍ତଙ୍କ ଖୁସି ମୁଁ ଦେଖିପାରିବି, ହେଲେ ସେ ତ୍ରିନାଲିର ଖୁସି ମୁଁ କେବେ ବି ଦେଖିପାରିବିନି। ତାଠାରୁ ମୁଁ କେବେ ବି ହାରିପାରିବିନି, ନେଭର।
ତ୍ରିନାଲି ଘରକୁ ଫେରିଆସିଛି ବୋଲି ଭବାନୀ ପୁଣି କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରୁନି ତ? ମୋତେ ଯାଇ ଭବାନୀକୁ ଦେଖିବାକୁ ହବ।
ହଁ, ମୁଁ ପୁଣି ଥରେ କେସ୍ ରିଓପନ୍ କରିବାକୁ ଚାହୁଁଛି। ହଁ, ମୁଁ କହୁଛି, କାହିଁକିନା ସେ ମରିନି, ବଞ୍ଚିଛି। ଏବେ ସେ ମୋରି ଘରେ ଅଛି।
ତାମାନେ ଭବାନୀ ପୁଣି ଥରେ ତ୍ରିନାଲିକୁ ଆରେଷ୍ଟ କରାଇବାକୁ ଚାହୁଁଛି? ନା ନା, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। ତ୍ରିନାଲିକୁ ଏ ବିଷୟରେ ଯାଇ କହିବାକୁ ହବ। ତ୍ରିନାଲି, ତ୍ରିନାଲି, ଆରେ ତ୍ରିନାଲି ଶୁଣ, ମୋର ଗୋଟେ କଥା କହିବାର ଅଛି, ଜରୁରୀ କଥା। ତ୍ରିନାଲି ଶୁଣ, ତ୍ରିନାଲି, ଆରେ ଓଫୋ ତ୍ରିନାଲି ଶୁଣ ଟିକେ।
ଆପଣ ବି ଆସିଯାଆନ୍ତୁ, ବହୁତ ମଜା ହବ, ଆସନ୍ତୁ।
ତ୍ରିନାଲି, ତ୍ରିନାଲି, ଆରେ ଏସବୁ ପିଲାଳିଆମି ଛାଡ଼। ତ୍ରିନାଲି ଶୁଣ, ମୋ କଥା ଟିକେ ଶୁଣ, ମୋର ଜରୁରୀ କଥା ହବାର ଅଛି। ତ୍ରିନାଲି।
You are under arrest, Mrs Trinali Sahu.
ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି, I promise. ତମର କିଛି ବି ଅସୁବିଧା ହବାକୁ ଦେବିନି। ଇନ୍ସପେକ୍ଟର, ଆପଣ କୋଉ ବେସିସ୍ରେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି? ସେ କେସ୍ ଫାଇଲ୍ ତ ବନ୍ଦ ହେଇସାରିଛି।
ହେଲେ ଆମେ ଭାବୁଥିଲୁ ଯେ ତ୍ରିନାଲି ସାହୁଙ୍କର ହୁଏତ ଡେଥ୍ ହେଇଯାଇଛି, କିନ୍ତୁ ଏବେ ଆମକୁ ଖବର ମିଳିଲା ଯେ ସେ ବଞ୍ଚିଛନ୍ତି। ସେଥିପାଇଁ ତାଙ୍କ ଫାଇଲ୍ ରିଓପନ୍ ହେଲା।
କିଏ ଏମିତି କରିଛି? ପୋଲିସକୁ ଏ ଖବର କିଏ ଦେଇଛି?
ମୁଁ ଜାଣିଛି କିଏ କଥା କହିଛି।
ନା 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 ନା, ମୁଁ କିଛି କହିନି। ମୁଁ ତ ନିଜେ ବି ଜାଣିନି ଯେ ତ୍ରିନାଲି ବଞ୍ଚିଛି ବୋଲି। ମୁଁ ତ ଏବେ ଜାଣିଲି ଯେ ହଁ, ସେ ବଞ୍ଚିଛି। ମୁଁ ପୋଲିସକୁ କିଛି ବି କହିନି। ମୁଁ ତ ସେ ଭାବୁଛି ସେମାନେ କେମିତି ଜାଣିଲେ, କେମିତି ଏଠିକି ଆସିଲେ, ମୁଁ ଜାଣିନି କିଛି। ମୁଁ କିଛି କହିନି ନା, ଠିକ ନୁହଁ?
ଭବାନୀ, ମୁଁ ତ ତମ ନାଁ କହିନି। ତମେ କାହିଁ ସବୁ କଥା ନିଜ ଭିତରୁ ନେଇଯାଉଛ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି?
ଦିଦି, ଏମାନେ କ'ଣ ପୁଣି ଥରେ ତମକୁ ଆରେଷ୍ଟ କରିକି ନେଇଯିବେ? ନାଇଁ, ସେମାନଙ୍କୁ ମୁଁ ତମକୁ ନବାକୁ ଦେବିନି। ତମକୁ ମୁଁ ଦୂରେଇ ଦେଇପାରିବିନି ଦିଦି ଆଉ ଥରେ। ପ୍ଲିଜ୍ ଦିଦି, ନାଇଁ।
ଅଫିସର, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆସୁଛି। Just wait. ଶୁଣ, କିଛି ବି ହେଇଯାଉ ନା କାହିଁକି, ମୋତେ ଓଡ଼ିଶାର ବେଷ୍ଟ ଓକିଲ ଦରକାର, ଇମିଡ଼ିଏଟଲି।
ସାର୍, ଆଜି ସଣ୍ଡେ, ସମସ୍ତେ ଛୁଟିରେ ଅଛନ୍ତି। ତା ଛଡ଼ା ଲ ଫାର୍ମ ବି ସବୁ ବନ୍ଦ ଅଛି। ଭଲ ଓକିଲ ମିଳିବା ପସିବୁଲ୍ ନୁହଁ। ଛୁଟି ଦିନରେ କେହି ବି ଆଭେଲେବୁଲ୍ ନଥିବେ।
ଶୁଣ, ସେ କଥା ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋତେ ଗୋଟେ ଭଲ ଓକିଲ ଦରକାର, ବୁଝିଲ? ତାଙ୍କୁ ଡବଲ ଟ୍ରିପଲ ଯେତେ ଟଙ୍କା ଦେବା କଥା ଦିଅ, କିନ୍ତୁ ମୋତେ ସେ ଓକିଲ ଦରକାର। ଆଉ ଇମିଡ଼ିଏଟଲି ମୋ ଘରକୁ ପଠାଅ। 15 ମିନିଟ୍ ଭିତରେ ସେ ମୋ ଘରେ ପହଞ୍ଚିବା ଦରକାର। Is that clear?
Trinali, କ'ଣ ହଉଛି? ହଁ, ତୁ ଆମକୁ ଏତେ ହଇରାଣ କ'ଣ ପାଇଁ କରୁଛୁ? ମୁଁ ତ କହୁଛି ତୁ ଥରେ ଥରେ ନିଜ ଦୋଷ ମାନିଯା, ତାପରେ ନିଜ ଦଣ୍ଡ ଭୋଗିଦେ। ଏଥିରେ ତୁ ବି ଟିକେ ଶାନ୍ତିରେ ରହିବୁ, ଆମେ ବି ଟିକେ ଶାନ୍ତିରେ ରହିବୁ। ମୁଁ ତ ଗୋଟେ କଥା ବୁଝିପାରୁନି, ନିଜ ଦୋଷକୁ ଲୁଚେଇ ତୁ ଆମ ପରିବାରକୁ ହନ୍ତସନ୍ତ କାହିଁ କରୁଛୁ? ତୁ କ'ଣ କିଛି ବୁଝିପାରୁନୁ?
ମୁଁ ଆଗରୁ ବି ସମସ୍ତଙ୍କୁ କହିଛି ଆଉ ଏବେ ବି କହୁଛି, ମୁଁ କିଛି ବି ପାପ କରିନି, ମୁଁ କାହାର ବି ମର୍ଡର କରିନି, ତେଣୁ ମୁଁ ଜେଲ୍ ଯିବିନି। ଯୋଉ ଭୁଲ ମୁଁ କରିନି ତା ଶାସ୍ତି ମୁଁ କେମିତି ପାଇବି, କେମିତି?
ତ୍ରିନାଲି ସତ କହୁଛି। ତ୍ରିନାଲି ସେ ମର୍ଡର କରିନି, ସେ ମର୍ଡର ମୁଁ କରିଛି।
ଆପଣ ଇଏ କ'ଣ କରୁଛନ୍ତି? ଆପଣ କାହିଁକି ଏମିତି କରୁଛନ୍ତି? ଆପଣଙ୍କୁ ଜେଲ୍ ହେଇଯିବ।
ଏ ପାପର ବୋଝ ମୁଁ ଆଉ ସହିପାରୁନି। ବହୁତ ଅନୁତାପ ହେଉଛି ମୋତେ। ଅଫିସର, ଆପଣ ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, ମୋତେ ଆରେଷ୍ଟ କରନ୍ତୁ। ମୁଁ ଜେଲ୍ ଯିବା ପାଇଁ ରାଜି ଅଛି।
ଦେଖନ୍ତୁ ମ୍ୟାଡ଼ାମ, ଏମିତି ମନ ଇଚ୍ଛା ଆମେ କାହାକୁ ଆରେଷ୍ଟ କରିପାରିବୁନୁ।
ପ୍ରାଥମିକ ତଦନ୍ତରୁ ଆମକୁ ଯେଉଁ ପ୍ରମାଣ ମିଳିଲା, ସେଥିରେ ତ୍ରିନାଲି ସାହୁ ଦୋଷୀ ବୋଲି ଜଣାପଡ଼ୁଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିବାକୁ ଚାହୁଁଛୁ। ହେଲେ ଆପଣଙ୍କ ବିରୁଦ୍ଧରେ ଆମେ ଗୋଟେ ବି ତ ପ୍ରମାଣ ପାଇନୁ।
କାହିଁକି ନା ସେ ପ୍ରମାଣକୁ ମୁଁ ଲୁଚେଇ ଦେଇଛି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏବେ ସମୟ ଆସିଯାଇଛି, ମୋତେ ମୋ ପୁଅକୁ ବଞ୍ଚେଇବା ପାଇଁ ବାହାରିବାକୁ ହେବ। ମୁଁ ଏ ଘରର ବୋହୂ ଥିଲାବେଳେ ଯେଉଁ ଅନ୍ୟାୟ ସହିଛି, ସେ ଅନ୍ୟାୟ ମୁଁ ତ୍ରିନାଲିକୁ କେବେ ବି ସହିବାକୁ ଦେବିନି। କିଛି ବି ହେଇଯାଉ ନା କାହିଁକି, ମୋତେ ତ୍ରିନାଲିକୁ ବଞ୍ଚେଇବାକୁ ହେବ। ତାକୁ ମୁଁ ନ୍ୟାୟ ଦେବି। ତାକୁ ନେଇ ଯେଉଁ ଭୁଲ ଧାରଣା ସମସ୍ତଙ୍କ ମନରେ ଅଛି, ତାକୁ ମୁଁ ଦୂର କରିବି। ସେଥିପାଇଁ ତ ତ୍ରିନାଲି ଯିବା ପରେ ମୁଁ ଏ ଭିଡ଼ିଓ ରେକର୍ଡ଼ କରିଥିଲି। ଏ ଭିଡ଼ିଓ ତେଜସ୍କୁ ଦେଖେଇ ତ୍ରିନାଲି ପ୍ରତି ଥିବା ଭୁଲ ଧାରଣାକୁ ମୁଁ ଦୂର କରିବାକୁ ଚାହୁଁଥିଲି। ହେଲେ ଏବେ ସେ ସମୟ ଆସିଯାଇଛି। ତ୍ରିନାଲି ବଞ୍ଚିଥିବା ଅବସ୍ଥାରେ ମୋତେ ଏ କାମ କରିବାକୁ ହେବ।
ଅଫିସରକୁ ଏତେ ସମୟ ଅପେକ୍ଷା କରିବାଟା ଠିକ୍ ହେବନି। ମୁଁ ତ ଗୋଟେ କଥା ବୁଝିପାରୁନି, ସବୁ ପ୍ରମାଣ ମିଳିସାରିଲା ପରେ ବି ସେ କେଉଁ ପ୍ରମାଣ କଥା କହୁଛି ମୁଁ ତ ଜାଣିପାରୁନି। ମୋତେ ଲାଗୁଛି ମୋତେ ସରସ୍ୱତୀ ସହିତ କଥା ହେବାକୁ ପଡ଼ିବ। ହେଲେ ଇନ୍ସପେକ୍ଟର, ଆମେ ଯଦି 5 ମିନିଟ୍ ଭିତରେ ଏଠି ନ ପହଞ୍ଚୁ, ତାହେଲେ ଆପଣ ଯାହାକୁ ପାରନ୍ତି ତାକୁ ଆରେଷ୍ଟ କରିପାରିବେ।
ମମ୍, ତୁମେ କ'ଣ କହୁଛ?
କାର୍ତ୍ତିକ, ତୁ ବୁଝୁନୁ କ'ଣ ପାଇଁ? ଦେଖ, ପୋଲିସକୁ ରଖେଇବା ଠିକ୍ ନୁହେଁ। ତୁ ଜାଣିଛୁ, ସେମାନେ ଏମିତି ରାଗିଗଲେ ଦି ଚାରିଟା ଦଫା ଆହୁରି ଲଗେଇଦେବେ। ତାଙ୍କ ହାତରେ ଆଇନ ଅଛି, ବୁଝିପାରୁନୁ କି? ମୁଁ ତାଙ୍କୁ ଟିକେ ଶାନ୍ତ କରିବାକୁ ଚେଷ୍ଟା କରୁଛି। ଆଉ ଯଦି ସେ ରାଗିଯିବେ ନା, ପୁରା ପରିବାର ନାଁରେ କେସ୍ ଦେଇଦେବେ ଆଉ ଆମର ମାନ ସମ୍ମାନ ସବୁ ସବୁ ମାଟିରେ ମିଶିଯିବ। ତୁ ବୁଝୁନୁ କ'ଣ ପାଇଁ?
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରମାଣ ନେବାକୁ ଆସିଛୁ। ତୁ ତ୍ରିନାଲିକୁ କ'ଣ ପାଇଁ ବଞ୍ଚଉଛୁ? ଆରେ, ସେ ଜେଲ୍ ଗଲେ ଯାଉ, ତୋର ଅସୁବିଧା କ'ଣ ଅଛି? ଆଚ୍ଛା, ତୋର ଜେଲ୍ ଯିବାକୁ ଭାରି ଇଚ୍ଛା ହେଉଛି ନା?
ମୋର ଜେଲ୍ ଯିବାକୁ ଇଚ୍ଛା ନାହିଁ, ହେଲେ ମୁଁ ତୋ ପାଇଁ ମୋ ପୁଅର ଜୀବନ ବର୍ବାଦ ହେବାକୁ ଦେବିନି।
ଇନ୍ସପେକ୍ଟର, ମୁଁ ଚାରିଆଡ଼େ ଖୋଜିଲି, ହେଲେ ସରସ୍ୱତୀକୁ କୋଉଠି ବି ପାଇଲିନି। ନା ସେ ରୁମ୍ରେ ଅଛି ନା ଆଉ କୋଉଠି ଅଛି। ମୋତେ ତ ଲାଗୁଛି ସିଏ ବୋଧେ ଡରିଯାଇ କୁଆଡ଼େ ପଳେଇଛି। ହଁ, ନାହିଁ ସେ।
ଏମିତି କେମିତି ହେଇପାରିବ? ସିଏ ତ କିଛି ଗୋଟେ ପ୍ରମାଣ ଆଣିବା ପାଇଁ ଯାଇଥିଲେ।
ସେଇ କଥା ତ। ତୋ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ନିଜେ ଯାଇକି ଦେଖ, ତାଙ୍କ ରୁମ୍ରେ ଦେଖ, ଚାରିଆଡ଼େ ଦେଖ, ସେ କୋଉଠି ବି ନାହାନ୍ତି। ଯା।
ତମେ ରୁହ, ମୁଁ ଯାଇକି ଦେଖୁଛି।
କାତିଆ ଭାଇ, ତମେ ଆଉ କ'ଣ ଦେଖିବ? ମୁଁ ପରା ଘର ଯାକ ଦେଖିକି ଆସିଲିଣି, ସେ କୋଉଠି ବି ନାହାନ୍ତି। ମୋତେ ଲାଗୁଛି କ'ଣ କହିଲେ, ସିଏ ଆମ ସମସ୍ତଙ୍କର ସମୟ ନଷ୍ଟ କରିକି ଚମ୍ପଟ ମାରିକି ଏ ଘରୁ ଫେରାର ହେଇଯାଇଛନ୍ତି। ହଁ।
ସରସ୍ୱତୀ ଏମିତି କେମିତି କରିପାରିବେ? ତେଜେଶ ଆଉ ତ୍ରିନାଲିର ଏଭଳିଆ ପରିସ୍ଥିତିରେ ସେ ତ ଛାଡ଼ି କେବେ ବି ଯାଇପାରିବେନି।
ଆପଣମାନେ ଆମର ବହୁତ ସମୟ ନଷ୍ଟ କରିସାରିଲଣି। ଏବେ ଆଉ ନୁହେଁ, ଆମକୁ ଆମ ଡ୍ୟୁଟି କରିବାକୁ ଦିଅ।
ମୋ ଲୟର ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ତେଜସ୍, ଅଫିସରକୁ ରଗେଇବାଟା ଠିକ୍ ହେବନି, ତ୍ରିନାଲିର ହିଁ ଅସୁବିଧା ହେବ। ଆମେ ଗୋଟେ କାମ କରିବା ନା, ଆମେ ଓକିଲକୁ ନେଇ ଆମେ ଥାନାକୁ ଯିବା, ସବୁକିଛି ଠିକ୍ ହେଇଯିବ। ହଁ, ଆଟଲିଷ୍ଟ ଏବେ ତ ତାଙ୍କ ଡ୍ୟୁଟି ତ କରିବାକୁ ଦେ। ହଁ ଅଫିସର,